ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ଆମ ସହିତ ଆଜି ଅତିଥି ଅଛନ୍ତି ନନସେନ୍ସ ମଣି। ଆଉ ଡେରି କରିବାନି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନନସେନ୍ସ ମଣି, କିଛି କମେଡିର ତଡ଼କା।
ନମସ୍କାର ପ୍ରଥମେ ଆପଣଙ୍କୁ, ମୋ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର ପକାଉଛି। ତ ସବୁବେଳେ ତ କମେଡ଼ି ସମସ୍ତେ ମାନେ ଜାଣିଛନ୍ତି ଯେ ମୁଁ ଆସିଲା ମାତ୍ରେ କମେଡ଼ିଟା ହେବ। ତ ରାଇ ଭାଇ ଆମ ପାଖେ ନାହାନ୍ତି ସତ, କିନ୍ତୁ ତାଙ୍କ ଭଏସଟା ଆମକୁ ଦେଇ ଦେଇ ପଳେଇଛନ୍ତି, ଯେଉଁଥିରେ କି ଆମେ ଆଜିକା ସମୟରେ ବି କିଛି କିଛି ଇନକମ୍ କରିପାରୁଛୁ। କେବେ ଭାବିଛନ୍ତି, ଯଦି ଗୋଟେ ଭିଲିଆନ ଜଣେ ଗୋଟେ କୁକୁଡ଼ା ଫାର୍ମ କରିଦେବେ, ସେ କୁକୁଡ଼ାଙ୍କର ଅବସ୍ଥା କ'ଣ ହେଇଯିବ?
ନା।
ମାନେ ଅବସ୍ଥା ବହୁତ ଖରାପ ହେଇଯିବ।
ଆଚ୍ଛା, କେମିତି?
ସପୋଜ ଆପଣ ଭାବନ୍ତୁ, ରାଇ ଭାଇଙ୍କ ଭଏସରେ ଜଣେ ଲୋକ ଅଛି, ଯାହାଙ୍କର କି ଭଏସଟା ପୁରା ରାଇ ଭାଇ। ତ ସେଠି କୁକୁଡ଼ା ଫାର୍ମ କରୁଛି, କିନ୍ତୁ କୁକୁଡ଼ା ମାନେ ଅଣ୍ଡା ଦେଲେନି। ତ ରାଇ ଭାଇ ଗୋଟେ ତଲୱାର ଧଇଲେ, ପହଞ୍ଚିଲେ କୁକୁଡ଼ା ଫାର୍ମ ଭିତରେ। ଗଲା, ସବୁ କୁକୁଡ଼ା ମାନେ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆରାମରେ ବସିଛନ୍ତି। ତ ରାଇ ଭାଇ କହୁଥିବେ, ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି। ତ କୁକୁଡ଼ା ମାନେ ଏମିତି ବସିଥିଲେ। କୁକୁଡ଼ା ଡରିକି ଛାନିଆ। କୁକୁଡ଼ା କହୁଛି, ଇଏ ମଲି ଧପ, ବୁଝିଲେ ସାରେ, କେତେବେଳେ ମରିବୁ ଗ୍ୟାରେଣ୍ଟି ନାହିଁ, ଅଣ୍ଡା କ'ଣ ଦବୁ, କ'ଣ କରିବୁ କୁହ। ଏଇ ଅନାନି,
ଗଡ୍।
ରାଇ ମୋହନ ପରିଡ଼ା ସାଙ୍ଗେ ପୁଣି ଚାଲାକି ପୁରା ଲଭଲି ଲଭଲି। କହି ଦଉଛି, କାଲି ସକାଳକୁ ଗୋଟେ ଗୋଟେ ନୁହଁ, ଦି ଦିଟା ଅଣ୍ଡା ଦେଇଥିବ, ଦେଇଥିବ, ଦେଇଥିବ। କହିକି ରାହି ଭାଇ ପଳେଇଲେ। ଭିଲିଆନ କହିଛି, ହିରୋଇନଙ୍କର ଯାହା ଅବସ୍ଥା ହେଉଛି ସିନେମାରେ, ଭିଲିଆନ କହିଛି ଗୋଟେ କୁକୁଡ଼ା ଆଉ ରାତିରେ ଶୋଇନାହାନ୍ତି। କିଏ କାନ୍ଥ ଉପରେ, କିଏ ଚାଳ ଉପରେ, କିଏ ଟେବୁଲ ତଳେ, ଖାଲି କୁଁ କାଁ ପେଁ ପାଁ ଶୁଭୁଛି। ସକାଳ ହେଇଗଲା, ରାଇ ଭାଇ ଆସି ପହଞ୍ଚିଲେ। କହିଥିଲି ସକାଳୁ ଆସି ଦେଖିବି, ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ। କହ ପେଣ୍ଠି, କହ, କେତେଟା ଅଣ୍ଡା ଦେଇଛୁ କହ ବେ କହ। ପେଣ୍ଠି କହିଲା, ଦେଖନ୍ତୁ, ଯୋଡ଼େ ଅଣ୍ଡା, ଗୋଟେ ବାଁ ପଟେ ଗୋଟେ ଡାହାଣ ପଟେ ଥୋଇଛି, ଚେକ୍ କରିଦିଅ। ଆଉ ଗୋଟେ କୁକୁଡ଼ା ଦେଖା, ତୁ ସାର୍ ମୁଁ ବି ଯୋଡ଼େ, ଗୋଟେ ଆଗ ପଟେ ଗୋଟେ ପଛ ପଟେ। ଗୋଟେ କୁକୁଡ଼ାଟେ, ତା ବୟସ୍କ ଟିକେ ହେଇଗଲାଣି, ସେ କଣମୁଣ୍ଡାରେ ବସିଛି, ଖାଲି ଦୀର୍ଘ ନିଶ୍ୱାସ, ମାନେ ଶ୍ୱାସ ରୋଗୀ ଏମିତି ଜାଣନ୍ତୁ କି, ଖାଲି କଣ କଣ ଗର୍ଜନ କରୁଛି। ରାଇବ କହିଲେ, ତ ଏମିତି ନିଶ୍ୱାସ ଛାଡ଼ୁଛୁ ମାନେ 5ଟା ଖଣ୍ଡେ ଅଣ୍ଡା ଦେଇଛୁ କାଳେ, କହବେ କେତେଟା ଅଣ୍ଡା ଦେଇଛୁ କହ। କୁକୁଡ଼ା ଚାହିଁଲା, କହିଲା, ଗୋଟାଏ ଅଣ୍ଡା ଦେଇଛି। ରାଇବ କହିଲେ, ଆବେ ମୋ କଥାକୁ ଖାତିର ନାହିଁ, ଗୋଟାଏ ଅଣ୍ଡା ଦେଇଛୁ, ରାତି ଭିତରେ ମର୍ଡର କରିବି, କହବେ ମର୍ଡର କରିବି। କୁକୁଡ଼ା କହିଲା, ଯଦି ପାରୁଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ମୋତେ ଆୱାର୍ଡ଼ ଦିଅନ୍ତୁ। ରାଇବ କହିଲେ, ଗୋଟାଏ ତ ଅଣ୍ଡା ଦେଇଛୁ, ପୁଣି ଆୱାର୍ଡ଼ କାହିଁକି ନେବୁ, କହ କହ। କୁକୁଡ଼ା କହୁଛି, ଆଜ୍ଞା ମୁଁ ଗଞ୍ଜା, ରାତି ସାରା କୁନ୍ଥେଇ କୁନ୍ଥେଇ ଅଣ୍ଡା ଦେଇଛି, ଆଉ କ'ଣ କରିବି, ଆପଣ ଦେଇପାରିବେ କି?
ବହୁତ ହି ବଢ଼ିଆ ଥିଲା। ବହୁତ ହି ବଢ଼ିଆ କମେଡି ଆପଣ କରୁଛନ୍ତି, କିନ୍ତୁ ଏସବୁ ଭିତରେ ମିମିକ୍ରି ମଧ୍ୟ ବଢ଼ିଆ କରନ୍ତି ଆପଣ।
ତ ନା, ମିମିକ୍ରି ନୁହଁ, ମିମିକ୍ରି ଗୋଟେ କଥା ହେଉଛି କ'ଣ ଆଜ୍ଞା ଯେ ମୁଁ ବେସିକାଲି ଷ୍ଟେଜ୍ ଶୋ କରେ। ସତ କଥା ଦେଖିବେ, ମୋ ଆଖି ତଳ ଦେଖି ଯଦି ମେକଅପ୍ ନ ଦିଆହେବ, ଦୁନିଆରେ ଯୋଡ଼େ ଜୀବଙ୍କର ଆଖି ତଳ କଳା ଦେଖାଯାଏ। ଗୋଟେ ହେଉଛି ଷଣ୍ଢ, ମା ପେଟରୁ ଦେଖିବେ ତାର କଳା, ଆଉ ଯେ ରାତି ଅନିଦ୍ରା ଷ୍ଟେଜ୍ ଶୋ କରୁଛି ତାର ସେମିତିକା। ତ ମାନେ ଏଇଟା ସବୁ ଲୋକଙ୍କୁ କେମିତି ଖୁସି ଦେଇପାରିବା। ଖାଲି ତ କମେଡ଼ି କଲେ ହେବନି, ମିମିକ୍ରି କରିବା, କିଛି ଗୀତ ବୋଲିବା, କିଛି ଡ୍ୟାନ୍ସ କରିବା, ଯେଉଁଥିରେ କି ଲୋକ ଖୁସି ହେଇପାରିବେ। ତ ସେଥିପାଇଁ ମୁଁ ଟ୍ରାଏ କରେ ଯେ ସବୁ ମାଧ୍ୟମରେ ଲୋକଙ୍କୁ ହସାଇବା ପାଇଁ। ମୁଁ ଘରେ ବି ହସାଏ, ବାହାରେ ବି ହସାଏ, ସବୁ ଜାଗାରେ। ମୋ ଲାଇଫରେ ଦୁଃଖଟା ନାହିଁ, ଦୁଃଖଟାକୁ ଚାପିକି ରଖିପାରେ କି ଦେଖାଇନି କାହାକୁ, କିନ୍ତୁ ହସିବା ଦରକାର। ଆପଣ ତ ହସିବେ। ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି?
ହେଇଛି।
ବାହା ହେଇଛନ୍ତି ନା? ଗୋଟେ ଏଇଲେ ହସିବା ଆରମ୍ଭ କରିବେ ଆପଣ। ସପୋଜ ଦର୍ଶକମାନଙ୍କ ପାଇଁ ଅନୁରୋଧ କରୁଛି, ମ୍ୟାଡ଼ାମ୍ ଟିକେ ହସିବା। ତ ବାହାଘର କେତେ ବର୍ଷ ହେଲା?
7 ବର୍ଷ।
7 ବର୍ଷ। ମୋର କେତେ ବର୍ଷ କହିଲେ? 9 ବର୍ଷ ହବ। ପ୍ରଥମ ପ୍ରତି 5 ମାସରେ ସ୍ତ୍ରୀର ଭଏସ୍ ଚେଞ୍ଜ ହେଇଯାଏ। ଯେଉଁ ସ୍ୱାମୀକି ଡାକେ, ପ୍ରଥମ 5 ମାସରେ କେମିତି ଡାକେ? ଖାଲି ସୁ ସା ହେଇକି ଡାକେ। ବର୍ଷେ ପରେ ହେଇଟି, ଦେଢ଼ ବର୍ଷ ପରେ ଶୁଣୁଛ, 2 ବର୍ଷ ପରେ ଗୋଟେ ପିଲା ହେଇଥିବ, କୁନା ବାପା। 2.5 ବର୍ଷ ପରେ କ'ଣ ଡାକିବ କହିଲେ? ବାଡ଼ିପଡ଼ା ଆସିବୁ ନା ବୋଲେ ଯିବି। ତାପରେ ଗିନା ତାଟିଆ ବେଲା ଖାଲି ଉପରେ ଉଡ଼ୁଥିବ। ମାନେ ଏଇଟା ରୀତିନୀତି କଥା। ତ 9 ବର୍ଷ ଚିନ୍ତା କରନ୍ତୁ, ଆପଣ ନର୍ମାଲି କହିଦେଲେ ଯେ ମୁଁ 7 ବର୍ଷ ହେଲା, ମୋର 9 ବର୍ଷ ଯେଉଁ ଅବସ୍ଥା ହେଉଥିବ। ତ ଗୋଟେ କମେଡ଼ି କଥା କହୁଛି ସ୍ତ୍ରୀମାନଙ୍କ ଉପରେ। ତ ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ।
ମୁଁ ତାକୁ ବି ବହୁତ ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ମୋତେ ସବୁବେଳେ ଡାଉଟ୍ କରେ। ସମସ୍ତଙ୍କର କାମ ଆଜ୍ଞା, ଆପଣ ବି ଡାଉଟ୍ କରୁଥିବେ ଭାଇନାଙ୍କ ଉପରେ। ମୋ ସ୍ତ୍ରୀ ମୋତେ ବି ଡାଉଟ୍ କରେ, ଯୁଆଡ଼େ ଯାଉଛ ସିଆଡ଼େ କ'ଣ ରହୁଛ, ଘର କଥା ମନେ ପଡ଼ୁନି? ମୁଁ କହିଲି ପ୍ରଚୁର ମନେ ପଡ଼ୁଛି। ନା କାହିଁ ଘରକୁ ଫୋନ୍ କରୁନୁ? ମୁଁ କହିଲି ସବୁ ଜାଗାରେ ଟାୱାର ପାଉନି। କ'ଣ କଲେ ତୁ ଖୁସି ହେବୁ? ନା ତ ଗୋଟେ ଜିନିଷ କର, ମୁଁ ତମ ସାଙ୍ଗେ ଚାହୁଁଛି କଥାବାର୍ତ୍ତା ହେବା ପାଇଁ। ତ ମୁଁ କହିଲି ଗୋଟେ ଜିନିଷ, ତୁ ମୋତେ ଚିଠି ଲେଖିଦେ। କିନ୍ତୁ ମୋ ସ୍ତ୍ରୀର ଗ୍ରାମାର ପୁରା ଭୁଲ। ସେ ଯାହା ଲେଖିବ ନମ୍ବେଇକି ଲେଖିବ, ଅ ଆଠ ହକି ଯାଏ ପୁରା ନମ୍ବେଇକି, ମଝିରେ ପୂର୍ଣ୍ଣଚ୍ଛେଦ ବିଲକୁଲ ଦିଏନି। କିନ୍ତୁ ଆମ ଗାଁରେ ଗୋଟେ ପୋଷ୍ଟ ବାଲା ଅଛି, ବହୁତ ହି ଭଦ୍ର ଲୋକଟି। ସେ ଯେକୌଣସି ଲୋକର ଚିଠି ଆସିବ, ତା ଭଲ ଗୁଣ ହେଉଛି ଚିଠିଟା ଖୋଲିଦେବ, ଯିଏ ଯାହା ମିଷ୍ଟେକ୍ କରିଦେବ, ହସେଇକାର ଦିଗେଇକାର ପୂର୍ଣ୍ଣଚ୍ଛେଦ, ଯିଏ ଯାହା ମିଷ୍ଟେକ୍ କରିଦେବ ସବୁ ଯୋଡ଼ିବ, ଛାଡ଼ିବ। ତ ମୋ ସ୍ତ୍ରୀ କ'ଣ ମୋତେ ଚିଠି ଲେଖିଲା ଶୁଣନ୍ତୁ, ବିନା ପୂର୍ଣ୍ଣଚ୍ଛେଦ ବାଲା। ତାପରେ ସେ ପୋଷ୍ଟ ବାଲା ଚିଠି ଖୋଲିକିରି ସେଥିରେ ପୂର୍ଣ୍ଣଚ୍ଛେଦ ବସେଇଛି। ତ ମୋ ସ୍ତ୍ରୀ ମୋତେ ଚିଠି ଲେଖିଲା, ମୋ ପ୍ରିୟର ସ୍ୱାମୀ, ମୋ ନମସ୍କାର ନବ, ଗୋଡ଼ରେ ଘା ହେଇଥିଲା ଭଲ ହେଇଗଲାଣି, ମୂଷା ବିଷ ଖାଇଲା ପରେ ବିରାଟଟା ମରିଗଲା, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁଟା ଗଣ୍ଡେ ଜନ୍ମ କଲା ଦିନ ଖାଲି କାମୁଡ଼ିବାକୁ ଗୋଡ଼ଉଛି, ତମ ବାପା ମା ଭାରି ମନେ ପକାଉଛନ୍ତି ତମକୁ, ଆମ ଚାକିରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି, ତମ ଶାଳୀର ବାହାଘର ଠିକ୍ ହେଇଛି, ମଧ୍ୟସ୍ଥି ସାଙ୍ଗରେ ପୁଅ ଦେଖିବାକୁ ଆସିଥିଲା, ମୋତେ ଭାରି ବ୍ୟସ୍ତ ଲାଗୁଛି, ତମେ ଘରକୁ ଶୀଘ୍ର ଆସ, ବାହାଘର ହେବ, ଇତି ତମ ସ୍ତ୍ରୀ। ଏଟାକ ତା ଚିଠି ସେ ଲେଖିଛି, କିନ୍ତୁ ମଝିରେ ବିଲକୁଲ ପୂର୍ଣ୍ଣଚ୍ଛେଦ ଦେଇନି। ଆଉ ତ ସେ ପୋଷ୍ଟ ବାଲା ତ ଦେଖିଲା ଚିଠି ଖୋଲିକିରି କିରି କ'ଣ ସେ ଆରମ୍ଭ କରିବ, କେଉଁଠି ଶେଷ କରିବ, ତ ସେଇ ଚିଠିରେ ସେ ପୂର୍ଣ୍ଣଚ୍ଛେଦ ବସେଇକି ଛାଡ଼ିଦେଲା। ସେମ୍ ଚିଠି ମୋ ପାଖକୁ ଆସିଛି, ଅର୍ଥ ଅଲଗା ଲେଖା ହେଇଛି, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ନମସ୍କାର ନବ ଗୋଡ଼ରେ ଘା ହେଇଥିଲା ଭଲ ହେଇଗଲାଣି ମୂଷା ବିଷ ଖାଇଲା ପରେ, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁଟା ଗଣ୍ଡେ ଜନ୍ମ କଲା ଦିନ ଦିନ ରାତି କାମୁଡ଼ିଆ ଗୋଡ଼ ତମ ବାପା ଆଉ ମା, ତମ କଥା ପ୍ରଚୁର ମନେ ପକଉଛି, ଆମ ଚାକେରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି, ତମ ଶାଳୀର ବାହାଘର ଠିକ ଅଛି ମଧ୍ୟସ୍ଥି ସାଙ୍ଗରେ, ପୁଅ ଦେଖିବାକୁ ଆସିଥିଲା ମତେ, ତମେ ଘରକୁ ଶୀଘ୍ର ଆସ, ବାହାଘର ହବ। ଆପଣ ସମ୍ଭାଳିବେ? 7 ବର୍ଷ ହେଇନଥିବ ପଳେଇବେ ଆପଣ, ମୁଁ କୋଉ ଅବସ୍ଥାରେ ଆସି ଘରେ ପହଞ୍ଚିବି କହିଲେ? ତ ବେଳେବେଳେ ଏମିତି ଅବସ୍ଥା ଆସିକି ପହଞ୍ଚେ ଆଜ୍ଞା। କିନ୍ତୁ ମୋ ସ୍ତ୍ରୀ ବି ଦେଖୁଥିବ, ତାପରେ ସେ ପୂର୍ଣ୍ଣଚ୍ଛେଦ ବସେଇବ ଆଉ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ମାନେ ଏତେ ହସଉଛନ୍ତି, ମୁଁ ତ କଣ୍ଟ୍ରୋଲ କରିପାରୁନି, କଣ୍ଟ୍ରୋଲ ବାହାରକୁ ଚାଲି ଯାଉଛି। କିନ୍ତୁ ଆପଣଙ୍କ ଲାଇଫ୍ ବିଷୟରେ କିଛି କୁହନ୍ତୁ, ଆପଣଙ୍କ ଷ୍ଟାର୍ଟିଂ କେମିତି ହେଲା, ଅର୍ଥାତ୍ କମେଡି ଆଡ଼େ କେମିତି ଆକୃଷ୍ଟ ହେଲେ, ପିଲାଦିନ କେମିତି ଥିଲା, କଲେଜ କେମିତି ଥିଲା ଏବଂ ଜର୍ଣ୍ଣି ବର୍ତ୍ତମାନ ସମୟରେ କେମିତି ଚାଲିଛି?
ଚାରି ପାଞ୍ଚଟା ପ୍ରଶ୍ନ ମିଶେଇ ମାସେଇ ପଚାରିଲେଣି। ସତ କଥା କହିବାକୁ ଗଲେ ସମସ୍ତେ ଆଜ୍ଞା ଷ୍ଟ୍ରଗଲ୍ କରିକି ଏଠିକି ଆସିବାକୁ ପଡ଼ିବ। ଯଦି ଆପଣଙ୍କ ପିଲା ହୁଅନ୍ତୁ କି ଆପଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ବି ନିଜେ କୁହନ୍ତୁ, ଏଠିକି ଆସିବା ପାଇଁ ଗୋଟେ ମାଧ୍ୟମ ହେଉଛି କଷ୍ଟ କରିବାକୁ ପଡ଼ିବ। ତ ମୁଁ କଷ୍ଟ କରିଛି, ଏଠି ଆସି ପହଞ୍ଚି। ତ ଦୁନିଆରେ ଯେତେ ଯେତେ ଲୋକ କଷ୍ଟ କରିଛନ୍ତି, ସେ ଆସି ଜାଗା ମୁଣ୍ଡରେ ପହଞ୍ଚନ୍ତି। ମୁଁ ବି ଏଠି ପହଞ୍ଚି, ମୋର ବି ଲକ୍ଷ୍ୟ ଅଛି ଆହୁରି ଆଗକୁ ଯିବି। କିନ୍ତୁ ଦିନ ଏମିତି ଥିଲା, ମୁଁ ଆଜ୍ଞା ଖାଇବାକୁ ପାଇନି ବହୁତ, ମୋର ସାଇକେଲ ନଥିଲା, ମୁଁ ଚାଲି ଚାଲି ଯିବା ଆସିବା କରୁଥିଲି। ତ ସେ ଦିନକୁ ମନେ ପକେଇଲେ ଆଉ ଆଗକୁ ଯାଇପାରିବିନି। କିନ୍ତୁ ଆଉ ଗୋଟେ କଥା ବି ବଡ଼ ଲୋକମାନେ କହିଛନ୍ତି, ଆମ ପୂର୍ବପୁରୁଷମାନେ କହିଛନ୍ତି, ଯେତେ ଉପରକୁ ଗଲେ ବି ପଛକୁ ଥରେ ବୁଲିକି ଦେଖିବା ଦରକାର। ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ଲାଇନ୍ କି, ପ୍ରଥମେ ରେଡ଼ି ହୁଅନ୍ତୁ ଯେ ନା ମୁଁ ସେଠି ଯାଇ ତିଷ୍ଠି ପାରିବି, ତାହେଲେ ଆଜ୍ଞା ପାରିବି। ଯଦି ଆପଣ ପାଠ ପଢ଼ିକିରି ଯେଉଁ ସିଟ୍ରେ ବସିକି ମୋତେ ପଚାରୁଛନ୍ତି, ଯଦି ଆପଣଙ୍କ ଭିତରେ ସେତିକି ପାୱାର ନଥାନ୍ତା, ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଦେବି। ଆଚ୍ଛା ମ୍ୟାଡ଼ାମ୍, ମୁଁ ଜାଣିଛି ମୋତେ କ'ଣ ପଚାରିବେ ଆପଣ। ଆପଣ ପଚାରିବେ ମୋର ଯେଉଁ ଅତୀତଟା କେମିତି ଥିଲା, ମୁଁ କେମିତି ଆସି ଏଠି ପହଞ୍ଚିଲି। ସତ କଥା କହିବାକୁ ଗଲେ ଆମ ଘରେ ଆମେ 5 ଭାଇ, ମୁଁ ସବୁଠୁ ସାନ ଭାଇ। ତ ବାପାଙ୍କର ଲକ୍ଷ୍ୟ ଥିଲା, ବଡ଼ ଭାଇ ବଡ଼ ଭାଉଜ ସମସ୍ତେ ଟିଚର, ହାଇସ୍କୁଲର ଟିଚର ଅଛନ୍ତି। ତ ସମସ୍ତେ ଆମ ଘରେ ଶିକ୍ଷିତ, ମୁଁ ହିଁ ଗୋଟେ ମୁଁ ଶିକ୍ଷିତ। କିନ୍ତୁ ବାପା କହୁଥିଲେ ନା ଇଏ ନୁହଁ, ମାନେ ମୋ ନାଁଟା ଯେଉଁ ମଣି ନାଁଟା ହେଉଛି ସେଟା ଝିଅ ପିଲା ନାଁଟା। ଚାରିଟା ପୁଅ ହେଲା ପରେ ବାପା କହିଲେ ଏଇଟା ଝିଅଟା ହେବ ବୋଲି। ତ ସମସ୍ତେ ଜନ୍ମ ହେଲା ପରେ 21 ଦିନ ନାଁ ଦିଆ ହୁଏ। ମୋତେ ମାନେ ମୁଁ ପେଟରେ ଥିଲି, ଝିଅଟା ହେବ, ତା ନାଁ ଦିଆଯିବ ମଣି। ବାପା ରଖିଦେଇଥିଲେ, ଆଉ ସେ ନାଁଟାକୁ ଆଉ ଚେଞ୍ଜ କଲେନି, ଥାଉ ନାଁଟା ତ ଅଛି ଆଉ। ତ ତାପରେ ନାଟୁଆ ଲକ୍ଷଣ ଟିକେ ପାଖରେ ଥିଲା। ମୋ ବୋଉ କିନ୍ତୁ ମୋତେ ଭାରି ସମର୍ଥନ କରେ। ତ ବାପା ସବୁବେଳେ ରାଗନ୍ତି, ଚାରିଟା ପିଲା ଠିକ୍ ମଣିଷ ହେବେ, ମୋତେ ଲାଗୁଛି ଏଇ ଗୋଟାକ ଅଗାଡ଼ି ହେଇଯିବ ଆଉ। ତ ମୁଁ ରାତିରେ ଯାଇକିରି ଡ୍ରାମା କେଉଁଠି ହେଉଥିବ, କେଉଁଠି ଷ୍ଟେଜ୍ ଶୋ ହେଉଥିବ, ଯେଉଁଠି ଯାହା ହୁଏ ମୁଁ ଯାଇ ଦେଖେ। ତ ବୋଉ ସବୁବେଳେ କହେ, କାହିଁକି ଲାଇନ୍ରେ ଯାଉଛୁ କ'ଣ, ସେ ମନ ଭିତରେ ସେମିତି ଗୋଟେ ନିଆଁଟେ ଥିଲା। ତ ତାପରେ ଆସିକିରି ମୁଁ ଯୋଗକୁ 2008 ମସିହାରେ ରେଡ଼ିଓ ଚକୋଲେଟ୍ ଆସିଲା FM। ତ ସେତେବେଳେ ସମୟରେ ରେଡ଼ିଓରେ ସବୁ କମେଡ଼ି ଟିକେ ଟିକେ ଆରମ୍ଭ ହେଲା। ତ ମୁଁ ରେଡ଼ିଓ ଶୁଣୁଥିଲି। ତ ଆସିଲା ପରେ ମୁଁ ରେଡ଼ିଓରେ ନିଜେ ଇଣ୍ଟରଭ୍ୟୁ ଦେଲି।
ତ ଇଣ୍ଟରଭ୍ୟୁ ଦେଲାକୁ ବହୁତ ପିଲା ଥାଆନ୍ତି ସେଥିରେ, ମୁଁ ନଜର ଅଛି। ତ ତା ଭିତରେ ମୋତେ ସିଲେକ୍ସନ୍ ହେବି ବୋଲି ମୁଁ ଜାଣିନଥିଲି। ତ ତାପରେ ସେଠି ମୁଁ ଯେହେତୁ ଗାଉଁଲି ପିଲାଟା, ମୁଁ ଟିଭିରେ ଆଉ ରେଡ଼ିଓରେ କମେଡ଼ି କରିବା ପୂର୍ବରୁ, ଆଜିକା ସମୟରେ ସୋସିଆଲ ମିଡ଼ିଆରେ ଯାହା ଆଜ୍ଞା କହିଲେ ଲୋକ ଶୁଣିବେ, ସେଥିପାଇଁ ପିଲାମାନଙ୍କଠାରୁ ମୋବାଇଲ ଦୂରେଇକି ରଖୁ। ତ କିନ୍ତୁ ରେଡ଼ିଓ, ଟିଭି ଏଥିରେ ତ ପୁରା ଜିଭଟାକୁ ଧରିକିରି କହିବାକୁ ପଡ଼ିବ କମେଡ଼ି, ଅଭଦ୍ରାମି ନାହିଁ। ତ ମୁଁ ସେଠି ଯେତେବେଳେ ଆସି ଯେଉଁ ଯେଉଁ କମେଡ଼ି କହିଲି, ଯିଏ ବସିଥିଲେ ସବୁ ଜଜ୍ ହେଇକି ବସିଥିଲେ, ସେ କହିଲେ, ଏ ଯେଉଁ କମେଡ଼ି ଠିକ୍ଠାକ୍ ଲାଗୁଛି, ଇଏ ତ ଭାରି ମାନେ ବେଳେବେଳେ ମୁଣ୍ଡ ଉପରେ ପାସ୍ କରିକି ପଳାଉଛି। ତ ନାଁଟା ଦେଇଦେଲେ ନନସେନ୍ସ, ନନସେନ୍ସ ମଣି ବୋଲି ଗୋଟେ ଶୋଟା ଆସିଲା। କିନ୍ତୁ ସେ ଶୋଟାକୁ ଲୋକ ଭାରି ପସନ୍ଦ କରିଦେଲେ, କାହିଁକିନା ଗାଁର ପାଣି ପବନ, ଗାଁର ଖାଦ୍ୟ ଯେମିତି ଲୋକଙ୍କୁ ଭଲ ଲାଗେ, ମୁଁ ଯେଉଁ ଗାଁର କମେଡ଼ି ଗୁଡ଼ାକ କଲି, ତ ସେ ନାଁଟା ଆଉ ସେ ଶୋଟାକୁ କ୍ୟାଚ୍ ଲୋକ କରିଦେଲେ। ତା ନାଁ ରହିଗଲା ନନସେନ୍ସ ମଣି ଶୋ ଥିଲା। ଆଉ ସେଇଦିନ ଠାରୁ ମୋ ନାଁ ହେଇଛି ନନସେନ୍ସ
ନନସେନ୍ସ ମଣି।
ତ ଆଜି ଯାଏଁ ଚାଲିଛି। ତ କନକ ଟିଭିରେ ବି ଗୋଟେ ବହୁତ ସୁନ୍ଦର ଶୋ କରୁଥିଲି, ମଣି ତମେ ମଣି ତୁ ମରିଯା।
ମଣି ତୁ ମରିଯା।
ତ ବହୁତ ଆପଣମାନଙ୍କ ସହିତ ଚିହ୍ନା ପରିଚୟ ବହୁତ।
ତେବେ ଗାଁର ଯୋଉ ଚରିତ୍ର ଗୁଡ଼ିକ ରହିଛି, ତାକୁ ଆପଣ କେମିତି ଅବଜର୍ଭ କରନ୍ତି?
ତ ଏବେ ସୋସିଆଲ ମିଡ଼ିଆରେ ବହୁତ ଶୋ ମୁଁ କରୁଛି, ସେଇଟା ଦେଖିଥିବେ ଆପଣ। ତ କେତେବେଳେ ସମଲିଙ୍ଗୀ ସାହୁ ହଉ, କେତେବେଳେ ଏବେ ଗୋଟେ ଗୋବରା ନନା ବୋଲି ଗୋଟେ କ୍ୟାରେକ୍ଟର କରୁଥିଲି, ବହୁତ କ୍ୟାରେକ୍ଟର କରିଛି। ତ ମୁଁ ପ୍ରଥମେ କ୍ୟାରେକ୍ଟର, ମୁଁ ଭଲ ସ୍କ୍ରିପ୍ଟ ଲେଖିପାରେ, ଯିଏ ସ୍କ୍ରିପ୍ଟ ଲେଖିପାରେ ସେ କନସେପ୍ଟଟାକୁ ଭଲ କି ବୁଝିପାରେ। ତ ମୁଁ ଯେତେବେଳେ ସେ କ୍ୟାରେକ୍ଟରଟା ଦେଖେ, ମୁଁ 2-3 ଦିନ ପର୍ଯ୍ୟନ୍ତ ସେ ଗାଁର ଗୋଟେ ଗୋଟେ ଲୋକଙ୍କୁ କ୍ୟାଚ୍ କରେ, ଇଏ ଲୋକ ଟିକେ ଏମିତି କଥା କହୁଛି, ଏ ଲୋକର ଏ କଥାରେ ଲୋକ ହସୁଛନ୍ତି। ତ ତାଙ୍କରି ଗେଟଅପ୍, ତାଙ୍କରି ବେଶଭୂଷା, ଲାଷ୍ଟକୁ ମୋର ଗୋଟେ କନସେପ୍ଟ ଥିଲା, ମୁଁ ନେତା ହେଇଥିଲି ଲାଷ୍ଟ ଟାଇମ୍ ଗୋଟେ କ୍ୟାରେକ୍ଟରରେ। ସେ ଗୋଟେ ଲୋକଟାକୁ ଆମ ଏରିଆରେ ଧରିକି ଲଣ୍ଡା କରାହେଇଥିଲା, ସେ ମିଛୁଆ କରାହେଉଥିଲା, ମିଛୁଆ ଲୋକଟା। ତ ମୋତେ ଲାଗିଲା ମୁଁ ଲଣ୍ଡା ହେବାଟା ଉଚିତ ହେବ, ଆଉ ସେ ଷ୍ଟୋରି ବି ଚାହୁଁଥିଲା ଲଣ୍ଡା ହେବା ପାଇଁ, ମୁଁ ଲଣ୍ଡା ହେଇଥିଲି। ମାନେ ୟୁଟ୍ୟୁବ ଲାଗି ମୁଁ ଲଣ୍ଡା ହେଇଥିଲି, ମାସ୍କ ଲଗେଇ ନଥିଲି।
ତେବେ ନନସେନ୍ସ ମଣି, ଗୋଟେ ପ୍ରଶ୍ନ ରହିବ। ଆପଣ ବର୍ତ୍ତମାନ ସମୟରେ ନ୍ୟୁଜ୍ ଚ୍ୟାନେଲ ଉପସ୍ଥିତ ଅଛନ୍ତି, ନ୍ୟୁଜ୍ ତ ନିଶ୍ଚିତ ଦେଖୁଥିବେ, କ'ଣ ଚାଲିଛି ଦୁନିଆରେ, କ'ଣ ଘଟୁଛି ତାହା ଜାଣିବା ପାଇଁ। ତଥାପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ କେବେ ମିମିକ୍ରି କରିବା ପାଇଁ ଚେଷ୍ଟା କରିଛନ୍ତି କି?
ବହୁତ ଶୋ କରେ। ପ୍ରକୃତରେ ଦେଖିବାକୁ ଗଲା ବେଳକୁ ତାଙ୍କ ଭଏସ୍ର, ସାର୍ଙ୍କର ଭଏସ୍ର ବହୁତ ମିମିକ୍ରି କରେ, କିନ୍ତୁ ସେଟା ଷ୍ଟେଜ୍ ପାଇଁ ଠିକ୍ଠାକ୍ ତ ଯାହା ଲାଗୁଛି ଦାନା ପାଣି କାଟିଦେବା ମୁଡ଼ିରେ ଅଛନ୍ତି, ତ ଦେହକୁ ଭିଡ଼ିକିରି ନେବେନି। ତ ତଥାପି କିଛି ସାର୍ଙ୍କର ମିମିକ୍ରି କରୁଛି। ତ ନିକଟ ଅତୀତରେ ଆମ ଅଞ୍ଚଳରେ ପ୍ରଚୁର ବନ୍ୟା ହେଇଥିଲା। ବନ୍ୟା ସମୟରେ ରିଲିଫ୍ ବାଣ୍ଟିବା ପାଇଁ ଆସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଆସିଥିଲେ। ତ ସେଇ ସମୟରେ କ'ଣ ହେଇଛି ନା ଆଜ୍ଞା, ଯେତେବେଳେ ରିଲିଫ୍ ବାଣ୍ଟିବା ପାଇଁ ଆସିଛନ୍ତି, ଆମ ଗାଁର ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି ତ ରିଲିଫ୍ ନେବା ପାଇଁ। ତ ହଠାତ୍ ଜଣେ କିଏ କହିଲେ, ସାର୍ ଭାଷଣ ଦେବେ, ତାପରେ ରିଲିଫ୍ ଦେବେ। ତ ସବୁତକ ଧାଇଁଆ ଆରମ୍ଭ କଲେ। ମୁଁ କହିଲି, କାହିଁକି ପଳଉଛ କାହିଁକି? ନା ନାଇଁ, ସେ ଭାଷଣ। ମୁଁ କହିଲି, ଭାଷଣ କ'ଣ? ଆରେ ଭାଷଣ ଅସୁବିଧା କ'ଣ? ନା ଆମେ ବୁଝିପାରିବୁନି ତ ଟିକେ। ମୁଁ କହିଲି, ନା ନା, ମୁଁ ଓଡ଼ିଆ ଟୋକା, ମୁଁ ବସୁଛି ତମ ପାଖରେ, ଯେଉଁଟା ବୁଝି ନ ପାରିବ ତମକୁ ସେଇଟା ମୁଁ ବୁଝେଇବି। ତ ସାର୍ କ'ଣ ଭାଷଣ ଦେଲେ, ମୁଁ କ'ଣ ବୁଝେଇବି, ତ ସେଇଟା ସବୁ ଲୋକଙ୍କୁ ବୁଝଉଛି, ତ ଯେଉଁଟା ଛାଡ଼ିଦେବି ଲୋକମାନେ ବୁଝିପାରିବେ। ତ ସାର୍ ଭାଷଣ ଦେଲେ, ମୋର ପ୍ରିୟ ଓଡ଼ିଶାର ସମସ୍ତ ମା ମାନଙ୍କୁ କୋଟି କୋଟି ଦଣ୍ଡବତ ଜଣାଉଛି। ଗୋଟେ ସ୍ତ୍ରୀ ଲୋକ, ମୁଁ ବୁଝିପାରିଲିନି କ'ଣ ମାନେ କୋଟି କୋଟି। ମୁଁ କହିଲି, କୋଟି କୋଟି ଦଣ୍ଡବତ ଜଣାଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଭୟଙ୍କର ବନ୍ୟାର ପରିସ୍ଥିତି ଦେଖା ଦେଇଛନ୍ତି। ଇଲୋ ମା, କ'ଣ ଦେଖାଦେଇଛି? ମୁଁ କହିଲି, ଭୟଙ୍କର ବନ୍ୟା। ନଦୀ ମାନଙ୍କରେ ବନ୍ୟା ଆସିବା ଫଳରେ ନଦୀ ବାନ୍ଧ ଭାଙ୍ଗି ଯାଇଛନ୍ତି। କ'ଣ ଭାଙ୍ଗିଛି? ମୁଁ କହିଲି, ନଈ ବନ୍ଧ, ନଈ ବନ୍ଧ ଭାଙ୍ଗି ଯାଇଛି। ଗାଁ ଗଣ୍ଡାରେ ପାଣି ପଶୁଛନ୍ତି। ପାଣି ପଶୁଛନ୍ତି? ପାଣି ପଶୁଛି ନା ପଶୁଛନ୍ତି? ମୁଁ କହିଲି, ସେ କେବେ କାହାକୁ ତୁ ତା କହନ୍ତିନି, ପାଣି ପଶୁଛନ୍ତି। ଲୋକମାନଙ୍କ ଖାଇବା ଲାଗି ଚୁଡ଼ା, ଚାଉଳ, ଚିନି ବ୍ୟବସ୍ଥା କରାହେଇଛି। ତିନି ତିନିଟା ହେଲିକପ୍ଟର ବୁଲୁଛନ୍ତି। କ'ଣ କଙ୍କି? ମୁଁ କହିଲି, ସେ କାହାକୁ ତୁ ତା କହନ୍ତି, କିନ୍ତୁ ଦୁଃଖ ଲାଗୁଛି, ଚୁଡ଼ା, ଚାଉଳ, ଚିନି ଖାଇବା ପାଇଁ ଗଣ୍ଡଗୋଳ କରୁଛନ୍ତି। ଆପଣ ବୁଝିପାରୁଥିବେ ଆଉ।
ବହୁତ ହି ବଢ଼ିଆ ଥିଲା ଆପଣଙ୍କର କମେଡି ଏବଂ ବିଶେଷ ଭାବରେ ଯେଉଁ ମିମିକ୍ରି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ
ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ସେ ଲୋକ ସେତିକି ପପୁଲାର ଯଦି ଗୋଟେ ଲୋକଟେ ହେବ, ତାଙ୍କର ଭଏସ୍ର କୁ କପି କଲେ ଲୋକ ବୁଝିପାରିବେ। ତ ଜଣେ ଲୋକଙ୍କର ଯଦି ଭଏସ୍ର କପି କରିକିରି ଆମେ ଆଜି ଷ୍ଟେଜ୍ରେ ଦାନା ପାଣି ପାଉଛୁ କି ଯାହା କରୁଛୁ, ତ ସେ ଲୋକଟା ନିଶ୍ଚିତ ଭାବରେ ସେତିକି ଇମ୍ପୋର୍ଟାଣ୍ଟ। ମୁଁ ମଧ୍ୟ ଠାକୁର ପାଖେ ଧନ୍ୟବାଦ ଏତିକି ଦେବି ଯେ ଯାହାର ବି ଭଏସ୍ ମୁଁ କରୁଛି, ସେ ରାଇ ଭାଇଙ୍କର ହୁଅନ୍ତୁ, ନବୀନ ସାର୍ଙ୍କର ହୁଅନ୍ତୁ କିମ୍ବା ଜୟ ଭାଇଙ୍କର ହୁଅନ୍ତୁ, ସମସ୍ତେ ମୋ ପାଇଁ ଭଗବାନ ଗୋଟେ ଜଣେ।
ତ ବାସ୍, ଏବେ ପଚାରନ୍ତୁ।
ନିହାତି ଭାବରେ।
ବଞ୍ଚେଇ ଦେଲି।
ନିହାତି ଭାବରେ ନନସେନ୍ସ ଭଳି ଆପଣଙ୍କ ସହିତ କଥା ହଉ କା ସମୟ କେତେବେଳେ ସରିଗଲା ତା ଜଣାପଡ଼ିଲାନି, କିନ୍ତୁ ପୁଣି ଥରେ ଚାହିଁବୁ କି ଆପଣଙ୍କ ସହିତ ପୁଣି ଗୋଟେ ଏପିସୋଡ କରାଯାଉ, ପୁଣି ଗୋଟେ ମଜାଦାର ଏପିସୋଡ ହେଉ। କିନ୍ତୁ ନିହାତି ଭାବରେ ତୁମକୁ ଡାକିବୁ।
ଡାକିବେ ତ ପକ୍କା?
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।